ଐତିହାସିକ ତଥା ଧାର୍ମିକ ପର୍ଯ୍ୟଟନ ସହର ପୁରୀର ଦ୍ୱିତୀୟ ବୃହତ୍ ମହାବିଦ୍ୟାଳୟ ହିସାବରେ ଖ୍ୟାତି ଅର୍ଜନ କରିଥିବା ସୁରଜମଲ ସାହା ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅଦ୍ୟ ମାଘ ଶୁକ୍ଳ ସପ୍ତମୀ ତଥା ଜାନୁଆରୀ 27 ତାରିଖରେ ମହାସମାରୋହଠାରେ ପାଳିତ ହୋଇଯାଇଛି। 1980 ମସିହାଠାରୁ ଏହି ମହାବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ପୁରୀ ତଥା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ଦିଗରେ ନିରନ୍ତର ପ୍ରୟାସ ଜାରି ରଖିବା ସହିତ ଶିକ୍ଷାର ମାନ ବୃଦ୍ଧିରେ ସହାୟକ ହୋଇପାରିଛି। ଏହି ମହାର୍ଘ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ସଦସ୍ୟ, ଲୋକସଭା ପୁରୀ, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ମାନ୍ୟବର ସଦସ୍ୟ, ରାଜ୍ୟସଭା ଓଡ଼ିଶା ଓ ସମ୍ମାନନୀୟ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀ ତଥା ମହାବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ସାହୁ ସଭାରେ ସ୍ୱାଗତ ଭାଷଣ ଦେବା ସହିତ ମହାବିଦ୍ୟାଳୟର ଅଭାବ ଅସୁବିଧା ସମ୍ପର୍କରେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରାଧ୍ୟାପିକା ସୁଜାତା ବେହେରା ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସଭା ପରିଚାଳନାର ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ ପ୍ରାଧ୍ୟାପିକା ସୁଜାତା ବେହେରା, ଅଧ୍ୟାପିକା ସଙ୍ଗୀତା ମିଶ୍ର, ଅଧ୍ୟାପକ ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି, ଅଧ୍ୟାପିକା ସ୍ମୃତିକଳା ମହାନ୍ତି ଓ ଅଧ୍ୟାପିକା ସନ୍ଥେଶ୍ୱରୀ ପ୍ରଧାନ। ଏହି ଅବସରରେ ପ୍ରାକ୍ତନ ଛାତ୍ରଛାତ୍ରୀ, ପୂର୍ବତନ ପରିଚାଳନା ସମିତି ସଦସ୍ୟବୃନ୍ଦ ଓ ଅବସରପ୍ରାପ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ଶିକ୍ଷକ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ସଭାକୁ ସାଫଲ୍ୟମଣ୍ଡିତ କରିବା ଦିଗରେ ପ୍ରାଧ୍ୟାପିକା ସୁଶାନ୍ତ ମହାପାତ୍ର, ପ୍ରାଧ୍ୟାପିକା ଅଜୟ କୁମାର ପାଣି, ଅଧ୍ୟାପକ ଧର୍ମେନ୍ଦ୍ର କୁମାର ପଟ୍ଟନାୟକ, ଅଧ୍ୟାପକ ରାଧାଶ୍ୟାମ ପଲାଇ, ଅଧ୍ୟାପକ ନଳିନୀକାନ୍ତ ପଟ୍ଟନାୟକ, ଅଧ୍ୟାପକ ଅଜିତ କୁମାର ଦଳାଇ, ଅଧ୍ୟାପିକା ହରପ୍ରିୟା ମହାରଣା, ଅଧ୍ୟାପକ ରବିନାରାୟଣ ମହାପାତ୍ର, ବଡ଼ବାବୁ ବଳରାମ ମିଶ୍ର, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦଙ୍କର ଅବଦାନ ଥିଲା।
ଆଜି ସୁରଜମଲ ସାହା କଲେଜ, ଯେଉଁକି ପୁରୀର ଗୋଟେ ଆଗଧାଡ଼ିର କଲେଜ ଏବଂ ଓଡ଼ିଶାର ଆଗଧାଡ଼ିର କଲେଜ, ତାହାର ଆଜି ବାର୍ଷିକ ଉତ୍ସବ। ମୋ ପାଇଁ ସୌଭାଗ୍ୟର ବିଷୟ, ଏ ବିଦ୍ୟାର ମନ୍ଦିରରେ ଆଜି ମୋତେ ଉପସ୍ଥିତ ରହିବା ପାଇଁ ମୌକା ମଧ୍ୟ ମିଳିଲା। ଆମେ ଏମ୍ପି ଲ୍ୟାଡ୍ ମାଧ୍ୟମରୁ 10 ଲକ୍ଷ ଟଙ୍କା ଘୋଷିତ ମଧ୍ୟ କରିଛୁ ଏବଂ ଆମେ ମୁଖ୍ୟତଃ ଷ୍ଟୁଡେଣ୍ଟସମାନଙ୍କୁ କହିଛୁ କି ସେମାନେ ଷ୍ଟାର୍ଟଅପ୍, ଇନୋଭେସନ୍ସ ଇତ୍ୟାଦି ମାଧ୍ୟମରେ କେମିତି ନିଜ ଜୀବନକୁ ଆହୁରି ଆଗକୁ ବଢ଼େଇ ପାରିବେ, ତାହା ପାଇଁ ସେମାନେ ଉଦ୍ୟମ କରନ୍ତୁ। ଆମେ ସଦାବେଳେ ପଛରେ ଛିଡ଼ା ହେଇଛୁ।
46ତମ ସୁରଜମଲ ସାହା କଲେଜର 46ତମ ବାର୍ଷିକ ଉତ୍ସବରେ ଆଜି ସାମିଲ ହେଲି। ମୁଁ ଏ କଲେଜରେ ପୂର୍ବତନ ଛାତ୍ର ମଧ୍ୟ। ରାଜ୍ୟସଭାର ସାଂସଦ ହିସାବରେ କଲେଜ ମୋତେ ଲୋଡ଼ିଥିବା ସତ୍ତ୍ୱେ ମଧ୍ୟ ମୁଁ ଏଠି ଗର୍ବର ସହିତ ଅନୁଭବ କରେ ଯେ ମୁଁ ଏ କଲେଜର ପୁରାତନ ଛାତ୍ର। କଲେଜର ଗୋଟେ ବଡ଼ ଅଗ୍ରିମ ଅନୁଷ୍ଠାନ, ପୁରୀ ଜିଲ୍ଲା ଭିତରେ ସବୁଠୁ ଗୋଟେ ବଡ଼ ଅଗ୍ରିମ ଅନୁଷ୍ଠାନ। ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଆଗାମୀ ଦିନରେ କିପରି ଦେଶ ବିଦେଶରେ ନାଁ କରନ୍ତୁ, ଆମ ଅନୁଷ୍ଠାନର ଶିକ୍ଷାନୁଷ୍ଠାନର ନାଁକୁ ବଢ଼ାନ୍ତୁ ଏବଂ ଆଗାମୀ ଦିନରେ କିପରି ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ କେମିତି ଦେଶବ୍ୟାପୀ ହେଉ, ବିଶ୍ୱବ୍ୟାପୀ ହେଉ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। କଲେଜର ଯାହା ଯାହା କାମ ଗୁଡ଼ିକ ରହିଛି, କଲେଜଟି ଯେତେବେଳେ ଭଡ଼ା ଘରେ ଚାଲୁଥିଲା, ଏବେ ନିଜସ୍ୱ ଘରେ ଆସି ଚାଲିଛି। ଆଗାମୀ ଦିନରେ କଲେଜର ଡେଭଲପମେଣ୍ଟ ପାଇଁ ସବୁ ବ୍ୟବସ୍ଥା କରିବା ପାଇଁକି ମଧ୍ୟ ଯାହା ସହଯୋଗ ଦରକାର, ପୁରାତନ ଛାତ୍ର ହିସାବରେ ଏବଂ ରାଜ୍ୟସଭା ସାଂସଦ ହିସାବରେ, ରାଜ୍ୟସଭା ସାଂସଦ ପାଣ୍ଠିରୁ ମୁଁ ମଧ୍ୟ 8 ଲକ୍ଷ ଟଙ୍କା ଲାଇବ୍ରେରୀ ପାଇଁ ଦେଇଛି। ଆଉ ଅର୍ଥ ଯାହା ଆବଶ୍ୟକତା ମଧ୍ୟ ଲାଇବ୍ରେରୀ ପାଇଁ ଦରକାର ହେବ, ନିଶ୍ଚିତ ରୂପେ ସହଯୋଗ କରିବି। ଏ କଲେଜ ସହିତ ମୋର ଜଡ଼ିତ, ଯେହେତୁ ମୁଁ ଏ କଲେଜରେ ପାଠ ପଢ଼ିଛି, ଏ କଲେଜର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ମଧ୍ୟ ରହିଛି। ଯାହା ପଛପଟେ କହୁଥିଲେ, ମଙ୍ଗଳା ନଦୀ ଯେଉଁ ଅଛି, ମଙ୍ଗଳା ନଦୀର ଏମ୍ବାଙ୍କମେଣ୍ଟ କିପରି କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ ସରିଛି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ବିଭିନ୍ନ ବ୍ୟବସ୍ଥା କରାଯିବ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ଆଜି ଆମର 46ତମ ଆନୁଆଲ୍ ଫଙ୍କସନ୍ କଲେଜର ଆମ କଲେଜ ପ୍ରାଙ୍ଗଣରେ ଉପସ୍ଥିତ ରହୁଛି, ଆୟୋଜନ କରାଯାଇଛି ଏବଂ ଚାଲିଛି। ତେଣୁ ଏଇ 46ତମ ଆନୁଆଲ୍ ଫଙ୍କସନ୍ରେ ଆମର ବହୁ ମାନ୍ୟଗଣ୍ୟ ଅତିଥି, ଆମର ଲୋକସଭା ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏବଂ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ ଏବଂ ଆମର ଏକ୍ସ MLA ଶ୍ରୀଯୁକ୍ତ ନୀଲୁ ଷଡ଼ଙ୍ଗୀ ବା ଜୟନ୍ତ କୁମାର ଷଡ଼ଙ୍ଗୀ ଆମ ଫଙ୍କସନ୍ରେ ମାନେ ଜଏନ୍ କରି ଆମକୁ ବହୁ ଉତ୍ସାହିତ କରିଛନ୍ତି। ତେଣୁ ମୁଁ କଲେଜ ତରଫରୁ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମ କଲେଜର ଏଇ ବାର୍ଷିକ ଫଙ୍କସନ୍ରେ ଆମର ବହୁ ଅଭାବ ଅସୁବିଧା ଭିତରେ ଦେଇ କଲେଜ ଯାଉଥିବା ଆମେ ସେମାନଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ତା'ର ଆଶୁ ନିରାକରଣ ପାଇଁ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ତେଣୁ ଏଇଟା ବହୁତ ଗର୍ବ ଗୌରବର ବିଷୟ।
ଦୁଇ ସାଂସଦ କଲେଜ ପାଇଁ 18 ଲକ୍ଷ ଟଙ୍କା ସାଙ୍କସନ୍ କଲେ।
ଦୁଇ ସାଂସଦ ଆମ କଲେଜ ପାଇଁ 18 ଲକ୍ଷ ଟଙ୍କା ସାଙ୍କସନ୍ କଲେ। ତେଣୁ ମୁଁ କଲେଜ ତରଫରୁ ମଧ୍ୟ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଏବଂ ମୋର ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ମିଡ଼ିଆ ଭାଇମାନେ, ପୋଲିସ କର୍ମଚାରୀ ସମସ୍ତେ ସହଯୋଗ କରି ଆମର ଉତ୍ସବଟିକୁ ସାଫଲ୍ୟ କରିଥିବାରୁ ମୁଁ କଲେଜ ତରଫରୁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।